ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି। ଆସନ୍ତୁ ନଜର ଦେବା ଆଜିର ଖବର ଉପରେ। ବିସ୍ଥାପିତ ଆଜି ରେଳ ଧାରଣା ଉପରେ। ଧାମରା ରେଳପଥ ପାଇଁ ବିସ୍ଥାପିତ ପରିବାରମାନଙ୍କୁ ଉପଯୁକ୍ତ ଥଇଥାନର ବ୍ୟବସ୍ଥା ନ କରିବା ତଥା ଆଦାନୀ ପୋର୍ଟ କର୍ତ୍ତୃପକ୍ଷ ବିସ୍ଥାପିତ ପରିବାର ମଧ୍ୟରୁ କାହାରିକୁ ଚାକିରି ନଦେବା ଯୋଗୁଁ ବିସ୍ଥାପିତ ପରିବାରଙ୍କ ପକ୍ଷରୁ ରେଳ ରୋକ। ଡହଡହ ଖରାରେ ରେଳ ଧାରଣା ଉପରେ ବସି ରହିଛନ୍ତି ବିସ୍ଥାପିତଙ୍କ ପରିବାର। ଅଟକି ରହିଛି କୋଇଲା ବୋଝେଇ ଟ୍ରେନ୍ ଏବଂ ଫାଟକର ଦୁଇ ପାର୍ଶ୍ୱରେ ଗାଡ଼ିମାନଙ୍କର ଲମ୍ବା ଲାଇନ୍। ସୂଚନା ମୁତାବକ, ଚାନ୍ଦବାଲି ବ୍ଲକ ଅନ୍ତର୍ଗତ ତୋଟାପଡ଼ା ପଞ୍ଚାୟତର ମାଣିପୁର ଦେଇ ଯାଇଥିବା ଧାମରା ଭଦ୍ରକ ରେଳପଥ ପାଇଁ ଦୀର୍ଘ ଦିନ ହେବ ବିସ୍ଥାପିତ ହୋଇଥିବା ବୀରେନ୍ଦ୍ର ବାରିକ ଓ ମୁକ୍ତିକାନ୍ତ ବିଶ୍ୱାଳଙ୍କ ଦୁଇ ପରିବାର ଦୀର୍ଘ ଦିନ ହେବ ବିସ୍ଥାପିତ। ସର୍ତ୍ତ ଅନୁଯାୟୀ କୌଣସି ଗୋଟାଏ ବି ସର୍ତ୍ତ ପୂରଣ ନ ହେବାରୁ ରେଳ ଧାରଣା ଉପରେ ବସି ରହିଛନ୍ତି। ଜମି ଅଧିଗ୍ରହଣ ହୋଇଥିଲେ ମଧ୍ୟ ଆଦାନୀ କର୍ତ୍ତୃପକ୍ଷ ସେମାନଙ୍କର କୌଣସି ସର୍ତ୍ତ ପୂରଣ କରୁନାହାନ୍ତି। ଯେପର୍ଯ୍ୟନ୍ତ ସେମାନଙ୍କ ଜମିର କ୍ଷତିପୂରଣ ଏବଂ ତାଙ୍କ ପରିବାରର ଜଣକୁ ଚାକିରି ନ ମିଳିଛି, ସେମାନେ ରେଳ ଧାରଣା ଉପରୁ ହଟିବେ ନାହିଁ ବୋଲି ବିସ୍ଥାପିତ ପରିବାର ଅଡ଼ି ବସିଛନ୍ତି। ଘଟଣାସ୍ଥଳରେ ବାଁସଡ଼ା ପୋଲିସ ପହଞ୍ଚି ବୁଝାସୁଝା ଜାରି ରଖିଛି। ଆଗରୁ ଏହିଭଳି ଆଦାନୀ ପୋର୍ଟ କର୍ତ୍ତୃପକ୍ଷ ଜମି ଅଧିଗ୍ରହଣ ସମୟରେ ବିଭିନ୍ନ ଟଙ୍କା ଏବଂ ଚାକିରି ପ୍ରଲୋଭନ ଦେଇ ଜମିଗୁଡ଼ାକ ମାଛ ଶୁଖୁଆ ଦରରେ ହାତେଇବା ପରେ ଏବେ ଲୋକମାନଙ୍କୁ ଭୁଆଁ ବୁଲାଇଛି। ତେବେ ଚାନ୍ଦବାଲିବାସୀ ଯେଉଁ ଆଶା ରଖିଥିଲେ ଯେ ଆଦାନୀ ଆସିବା ପରେ ସେମାନେ ଅମ୍ବାନୀ ହେବେ, ତାହା ଫସର ଫାଟିଛି। ଧାମରାରେ ହେବାକୁ ଥିବା ଇଣ୍ଡଷ୍ଟ୍ରି ଏବଂ ଧାମରା ପୋର୍ଟରେ ଚାକିରି, କ୍ଷୁଦ୍ର ଶିଳ୍ପ ପ୍ରତିଷ୍ଠାନ ହେବାକୁ ଥିବା ପ୍ରତିଶ୍ରୁତି ଆଜି ଧୂଆଁ ପାଲଟିଛି।
ଆଉ 2 ଦିନ ବୋଲି ଜାଗା ନବ ବୋଲିକି ବଇଛି।
ନା, କଣ ପାଇଁ ବସିଛ? କଣ ପାଇଁ ଟ୍ରେନ ଲାଇନରେ ବସିଛ? କଣ ପାଇଁ?
ଜାଗା ବାଜି ଯାଇଛି, ମତେ କିଛି ଦଉନାହାନ୍ତି।
ଚାକିରି ଦଉନାହାନ୍ତି।
ଚାକିରି ଦଉନାହାନ୍ତି।
ଜମିର ଉଚିତ ମୂଲ୍ୟ ଦଉନାହାନ୍ତି।
ମୋ ଜାଗାର ଟଙ୍କା ଦଉନାହାନ୍ତି କିମ୍ବା।
କେତେ ସମୟ ହେଲା ବସିଲଣି ଏଇଠି ଖରାରେ?
ଯେତେ ଦିନ ଯା ଖରା ଥିବ ସେତେ ଦିନ। ସକାଳୁ ବଇଛି, ଠାକୁର ପୂଜା କରି ନାହିଁ, ଏ ଠାକୁର ସୁଦ୍ଧା ଚାହୁଁନାହିଁ।
ମୁଁ ବାହାରି।
ଆରେ ଭାଇ, ଆଜି 2006ରୁ ଜାଗା ଦେନି, ବିସ୍ଥାପିତ କରିକି ମୁଁ ବିସ୍ଥାପିତ ଦେଖିଲାକୁ ଶଳା 1 ନମ୍ବର କ୍ୟାଟେଗୋରୀ ମୋତେ ଆଣିବା ଦେଇକି 4 ନମ୍ବର, 4 ନମ୍ବର କ୍ୟାଟେଗୋରୀ କରିଛନ୍ତି। 4 ନମ୍ବର କ୍ୟାଟେଗୋରୀ କରିକି ମୋତେ 1.5 ଲକ୍ଷ ଟଙ୍କା ଦେଇଦେଇକି କହିଲେ ତୋ ପଇସା ସବୁ ନେଇଯାଇଛି। ହଁ, ଆଚ୍ଛା, ମୁଁ ଏଇ ସାଥେ ଗୁଟେ ଗୁଟେକି ଧଇଲାକୁ ମୋତେ କହୁଛ କେସ୍ କର। କେସ୍ କରି ସାରିଲିନି। କେସ୍ କଲା ବେଳକୁ ମୁଁ ଆଜି 35,000 ଟଙ୍କା 4 ମାସ 5 ମାସ ହେଲା ଦେନି।
ବର୍ତ୍ତମାନ ଟ୍ରେନ କାହିଁ ରହିଛି?
ଟ୍ରେନ୍ ଆମେ ଅଟକେଇଛୁ।
ଆମ ଛୁଆକୁ ଚାକିରି ଦେଇନି। ଆମ ଛୁଆ ଚାକିରି ଦେବା କଥା କହିଲେ, କାଲି ଡାକିଲେ ଯେ ଆସ ବୋଲି ସକାଳୁ। ଆମେ ସକାଳୁ ନ ଯିବା ପୂର୍ବରୁ ଟ୍ରେନ ଦେଖିଲା ବେଳକୁ ପଠେଇଦେଲେନି ଆମକୁ ସେଠି।
ଫେର ଆଜି ଆସିକି କାଲି ରାତିରେ କଥାବାର୍ତ୍ତା କରିକି ଯାଇଛ।
ଚାଲାକ କରି ଡାକିଦେଇ ଏଠି ଛୁଆ
ଏ ବାପି ଲେଙ୍କା ଆଉ ଗୋଟେ।
ବାପି ନାକା, ଅନୁରୋଧ ବାରିକ ଆଉ ଆନନ୍ଦ ଦାସ। ଗୋଟେ ଛୋଟ ଛୁଆର ନିୟମ ମତେ ଦେଇକି ମୋ ଜାଗା ଉପରେ ସେ ଟ୍ରେନ ଲାଇନ କରୁଛନ୍ତି ଯେ ଆମେ ତମ ଏଠିକା ଲୋକ, ଆମେ ତମକୁ ହଁ ତମ କଥା ବୁଝିଦବୁ କହିକିରି ଏତିକି ବାରିଆ କାମ ନେଇକିରି ଲାଷ୍ଟ ପର ତାଙ୍କର କେବୁଲ ଯୋଡ଼ା। ଏତିକି କାମ ମୋ ହାତରେ ଅଛି, ନହେଲେ ଆଉ କିଛି ନାହିଁ। ସେତିକି ମୁଁ ଛାଡ଼ିଦେଲେ ମୋର ସଇଲା। ମୋ ପୁଅକୁ ଚାକିରି ଦେବେ ବୋଲି କହିକି ନେଲେ, ନେଇକିରି କଣ କଲେ ନା ନୂଆ ଏଙ୍ଗଲ ଘୋଷା ଏଇ ଚାକିରି ଦେଇଛନ୍ତି। ମୁଁ ତ ଗୋଟେ ଦିନ ଛାଡ଼ିକି ଯେତେବେଳେ ବନ୍ଦ କରିଦେନି, ମିଛର ନେଇଗଲେ, ସାଦା କାଗଜରେ ଲେଖିକି ଫଟୋ ନେଇଗଲେ। କଣ ନା ଆମେ ଦମୁ ଏ ଯୋଉ ହୋମଗାର୍ଡ ଚାକିରି ଦମୁ।
ଚାନ୍ଦବାଲିରୁ ସୁବ୍ରତ କୁମାର ରାୟଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।